କୌନ୍ତେୟ ଜଗତ ବି ପରିବର୍ତ୍ତତେ। ଭଗବାନଙ୍କର ବିନା ଇଚ୍ଛାରେ କିଛି ହୁଏ ନାହିଁ। ଯାହା ପୂର୍ଣ୍ଣେଶ୍ୱର ମହାଦେବଙ୍କର ଇଚ୍ଛା ଥିଲା, ଏଠାରେ ଯଜ୍ଞ ହେଲା। ମହାମହିମ ରାଷ୍ଟ୍ରପତି ଯେଉଁ ଗଣେଶ ମୂର୍ତ୍ତିଟିକୁ ଦେଇଛନ୍ତି, ତାକୁ ପ୍ରାଣ ପ୍ରତିଷ୍ଠା କରାଗଲା। 3 ଦିନ ଧରି ଯଜ୍ଞ ଚାଲିଥିଲା। ପ୍ରଥମ ଦିନ ଅଙ୍କୁରାରୋପଣ, ଘଟ ଉତ୍ତୋଳନ କାର୍ଯ୍ୟ ଆମେ ଆମର ପ୍ରସନ୍ନ ଭାଇନାଙ୍କ ସାଙ୍ଗରେ କଲୁ। ସୁଦୂର ଭଦ୍ରକରୁ ବ୍ରାହ୍ମଣ ଦେବତାମାନେ ଆସି ତାଙ୍କର ମନ୍ତ୍ର ଉଚ୍ଚାରଣ ଦ୍ୱାରା ଏ ଗଛ ପତ୍ର ସବୁ ପବିତ୍ର ହୋଇଯାଇଛି। ଆମର ପୂର୍ଣ୍ଣେଶ୍ୱର ମହାଦେବଙ୍କର ଏ କମିଟିର ଅଧ୍ୟକ୍ଷ ଆମର ନିକଟସ୍ଥ ତହସିଲଦାରଙ୍କ ତତ୍ତ୍ୱାବଧାନରେ ଆମର ଯଜ୍ଞ କାର୍ଯ୍ୟ ଚାଲିଥିଲା। ଏଠାରେ ସବୁ କାର୍ଯ୍ୟସୂଚୀ, ଯଜ୍ଞର କାର୍ଯ୍ୟସୂଚୀ ସବୁ ଆମର ପ୍ରସନ୍ନ ଭାଇନା ତିଆରି କରିଥିଲେ। ତେଣୁ ଖୁବ୍ ସୁନ୍ଦର ଭାବରେ ବହୁତ ଲୋକ ଏଠାକୁ ଆସିଛନ୍ତି ଏବଂ ଅନ୍ନପ୍ରସାଦ ମଧ୍ୟ ଗ୍ରହଣ କରିଛନ୍ତି। କେବଳ ଗୋଟିଏ ରହିଲା, ମହାମହିମ ରାଷ୍ଟ୍ରପତି ଆସିଲେ ଆଉ କିଛି ଅବଶିଷ୍ଟାଂଶ କାର୍ଯ୍ୟ ସମ୍ପନ୍ନ ହେବ। ଆଜି ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ ହେଲା। ଜୟ ପ୍ରଭୁ ପୂର୍ଣ୍ଣେଶ୍ୱର ମହାଦେବ ଓ ଜୟ ଜଗନ୍ନାଥ।
ଜୟ ହେଉ। 21 ତାରିଖ ପାଖରୁ 23 ତାରିଖ 3 ଦିନ ଧରି ବିଶ୍ୱର ଶାନ୍ତି ଉଦ୍ଦେଶ୍ୟରେ, ଜନମାନବର କଲ୍ୟାଣ ଉଦ୍ଦେଶ୍ୟରେ ମହାପ୍ରଭୁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ନିକଟରେ ଆମେ 3 ଦିନ ଯଜ୍ଞ, 3 ଦିନ ଧରି ଆମେ ଯଜ୍ଞକର୍ମ କରିଅଛୁ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀଙ୍କର ଆଗମନରେ ଆମେ ସମସ୍ତେ ଉତ୍ସାହିତ ହୋଇ ଏ ଯଜ୍ଞକର୍ମ ଅନୁଷ୍ଠାନ କରିଥିଲୁ। ଏ ଯଜ୍ଞକର୍ମ ସମସ୍ତ କର୍ମକର୍ତ୍ତା, ମନ୍ଦିରର ଅଧ୍ୟକ୍ଷ ଆମର ତହସିଲଦାର ବିଶ୍ୱନାଥ ଭାଇ ବାବୁ ଏବଂ ସମସ୍ତ କର୍ମକର୍ତ୍ତା ଅକ୍ଳାନ୍ତ ପରିଶ୍ରମରେ ଏ ଯଜ୍ଞକର୍ମକୁ ପରିପୂର୍ଣ୍ଣ କରିଛନ୍ତି। ଦ୍ରୌପଦୀଙ୍କର, ମହାମହିମ ଦ୍ରୌପଦୀଜୀ ତାଙ୍କର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ସମସ୍ତ ଜନମାନବଙ୍କର ମଙ୍ଗଳ ହେଉ, ଏହା ହିଁ ଆମେ ଇଚ୍ଛା ରଖି ଆମେ ମହାପ୍ରଭୁ ପୂର୍ଣ୍ଣେଶ୍ୱର ମହାଦେବଙ୍କ ତିନିଟା ଯଜ୍ଞକର୍ମ କଲୁ। ନୂତନ ବିଗ୍ରହ ମହାମହିମ ରାଷ୍ଟ୍ରପତିଙ୍କର ନିର୍ଦ୍ଦେଶରେ ଏ ଯଜ୍ଞ ଏବଂ ଗଣପତିଙ୍କର ଜୀବନ୍ୟାସ ପ୍ରାଣ ପ୍ରତିଷ୍ଠା କରି ତାଙ୍କୁ ଆମେ ସ୍ଥାପନ କରିଛୁ। ଆଗାମୀକୁ ଅପେକ୍ଷା କରିଛୁ, ମହାମହିମ ଦ୍ରୌପଦୀ ମ୍ୟାଡ଼ାମ କେବେ ଆସୁଛନ୍ତି, ତାଙ୍କର ଆଗମନକୁ ଆମେ ଅପେକ୍ଷା କରିଛୁ। ଭଗବାନ ପୂର୍ଣ୍ଣେଶ୍ୱର ରାଷ୍ଟ୍ରପତିଙ୍କର ମଙ୍ଗଳ କରନ୍ତୁ, ଦେଶର ମଙ୍ଗଳ କରନ୍ତୁ, ଏହା ହିଁ ଆମର କାମନା। ଜୟ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ।
ମହାଦେବ, ପୂର୍ଣ୍ଣେଶ୍ୱର ମହାଦେବଙ୍କର ଶକ୍ତିପୀଠ ପୁନର୍ବାସ ହେବା ସଙ୍ଗେ ସଙ୍ଗେ ନୂଆ ଗଜାନନଙ୍କ ମୂର୍ତ୍ତି ପ୍ରତିଷ୍ଠା କରାଗଲା। ଦୁର୍ଭାଗ୍ୟବଶତଃ ମହାମହିମା ରାଷ୍ଟ୍ରପତି ଆସିପାରିଲେ ନାହିଁ, ଗସ୍ତ ବାତିଲ ହେଇଯାଇଛି। ଯଥାରୀତି ପୂଜା ସରିଯାଇଛି, ବାକି କିଛି ପୂଜା ଅଛି। ଆଉ ମହିମା ରାଷ୍ଟ୍ରପତି ଆସିଲେ ସମ୍ପୂର୍ଣ୍ଣ ହେଇଯିବ ଏବଂ 3 ଦିନ କାଳ ଆମର ପୂଜା ରୀତିନୀତିରେ ହେଲା। ଆଉ ପାଖାପାଖି ଶ୍ରଦ୍ଧାଳୁ 1800ରୁ 1900 ଲୋକ ପ୍ରସାଦ ସେବନ କରିଛନ୍ତି। ଆଉ ଭଜନ ସନ୍ଧ୍ୟା ମଧ୍ୟ ହେଇଥିଲା। ଭଦ୍ରକରୁ ଆମର କିଛି ଭଲ ବ୍ରାହ୍ମଣ ଆସିଥିଲେ ଆଉ ଏଠିକା ନନା ମିଶିକି ଆମର ପୂଜା ଯଥାରୀତିରେ ସମ୍ପନ୍ନ ହେଇଛି ଏବଂ କିଛି ବାଧାବିଘ୍ନ ଆସିନି।
ଆମେ ଏଇଠି ବର୍ତ୍ତମାନ 3 ଦିନ ଧରି ପୂର୍ଣ୍ଣେଶ୍ୱର ମହାଦେବଙ୍କ ପାଖରେ ଯଜ୍ଞ ଚାଲିଥିଲା। ଆଜି ତୃତୀୟତମ ଦିବସ। ଗଣପତି ବାପାଙ୍କର ବିଶେଷ ପ୍ରତିଷ୍ଠାନ ପାଇଁ ହେଇଥିଲା ଏବଂ ମହାମହିମ ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କର ଆବାହନ ଥିଲା। ଆଜି ସ୍ୱତନ୍ତ୍ର ବାତ୍ୟା ବିଶିଷ୍ଟ ତାଙ୍କର ଆଗମନ ଆଜି ସ୍ଥଗିତ ରଖାହେଇଛି। ଆଶା କରୁଛି ଆଗକୁ ଆହୁରି କିଛି ଅନୁଷ୍ଠାନ ହଉ, ଆମର ମହାମହିମ ଆସନ୍ତୁ ଏବଂ ଏ ରାଇରଙ୍ଗପୁରରେ ସମସ୍ତେ ଆଶୀର୍ବାଦ କରନ୍ତୁ। ମାନେ ପୂର୍ଣ୍ଣେଶ୍ୱର ମହାମନ୍ଦିର ଏ ଯଜ୍ଞ ସଫଳ ହେଇଛି ଆଣ୍ଡ ଯଜ୍ଞ ଯୋଗୁଁ ସଫଳ ଯୋଗୁଁ ଏଠି ସମସ୍ତଙ୍କର ଯେମିତି ସୁବିଧା ହଉ, ଏତିକି ଆମେ କାମନା କରୁଛୁ।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।